ଦେଶରେ ଦିନକୁ ଦିନ କରୋନା ମହାମାରୀର ରୂପ ନେଉଥିବା ବେଳେ ଏହାକୁ ଦୂର କରିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ଜାରି ରହିଥିବା ବେଳେ ସ୍ଥାନୀୟ ଯୁବକମାନଙ୍କୁ ନେଇ କରୋନା ସଚେତନତା ପାଇଁ ଏକ ସର୍ଟ ଟେଲିଫିଲ୍ମ ଗପ ହେଲେ ବି କଥାଟି ସତ ନାଁରେ ମୁକ୍ତିଲାଭ କରିଛି। ଫିଲ୍ମଟିରେ ସମ୍ପୂର୍ଣ୍ଣ କରୋନା ରୋଗ ଆଧାରିତ ହୋଇଥିବା ବେଳେ ଏହାର ପ୍ରଯୋଜକ ବରିଷ୍ଠ ସାମ୍ବାଦିକ ନଳିନ ରଞ୍ଜନ ମିଶ୍ର, ଏହାଛଡ଼ା କାହାଣୀ ଏମ୍ ହିମାଂଶୁ ଆଚାରୀ, ନିର୍ଦ୍ଦେଶନା ଚନ୍ଦନ ସଭାପତି, କ୍ରିଏସନ୍ ଏକ୍ଜିକ୍ୟୁଟିଭ୍ କୃଷ୍ଣପ୍ରସାଦ ପଟ୍ଟନାୟକ ଏବଂ ଏଡିଟିଂର ସୁଟିଂ ଜିତୁ ମାଳିଙ୍କ ଦ୍ୱାରା କରାଯାଇଛି। ଏହି ସଚେତନତା ଫିଲ୍ମଟିରେ ସ୍ଥାନୀୟ ଯୁବକମାନେ ଅଭିନୟ କରିଥିବା ବେଳେ ଫିଲ୍ମଟି ଦର୍ଶକମାନଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇଥିବା ଦେଖିବାକୁ ମିଳିଛି।
प्रत्येक देशवासी से एक और समर्थन मांग रहा हूं। ये है जनता कर्फ्यू। जनता कर्फ्यू यानी जनता के लिए, जनता द्वारा खुद पर लगाया गया कर्फ्यू। सभी देशवासियों को जनता कर्फ्यू का पालन करना है। इस जनता कर्फ्यू
ନବରଙ୍ଗପୁର ଦୁର୍ଗାମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
के दरमियान कोई भी नागरिक घरों से बाहर न निकले, न सड़क पे जाएं, न मोहल्ले में या सोसाइटी में इकट्ठे हो। अपने।